ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏବେ ବର୍ତ୍ତମାନ ପୁରୀରେ ଅଛୁ ତିନି ଜଣ। ପୁରୀ କେମିତି ଆସିଥିଲୁ ପାର୍ଟ ୱାନ୍ରେ କହିଛି, ପାର୍ଟ ଟୁରେ ରାତିରେ ସମୁଦ୍ର କୂଳେ ଆମେ କ'ଣ କରିଛୁ ମୋତେ ସେଇଟା ବି ମୁଁ ସମସ୍ତଙ୍କୁ କହିଛି। ଏଇଟା ହେଉଛି ପାର୍ଟ ଥ୍ରୀ ବ୍ଲଗ୍। ମୁଁ ସମସ୍ତଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ସମୁଦ୍ର କୂଳରେ ଆମେ ସକାଳେ ଆସିକି ସମୁଦ୍ରରେ ଗାଧେଇବୁ ଆଉ ମଜା କରିବୁ, କ'ଣ କରିବୁ କ'ଣ ନାହିଁ। ଏଇଠି ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଦେଖିପାରୁଥିବେ ବ୍ୟାଗ୍ରେ ଅଛି। ଏଇଟା ଗୋଟେ ଭଲ ପାର୍କିଂ ପାଇଁ ଜାଗା ଅଛି ଗାଡ଼ି ରଖିବା ପାଇଁ। ଆଉ ଏଇଠିକିନା ଆମର ସୁନୀଲ ଭାଇ ଓ ଇଏ ତପୁ ଭାଇ। ତପୁ ଭାଇ, କ'ଣ ହେଇଛି? ନିଦ ଭାଙ୍ଗିନା ତମର? ନାଇଁ। ଆଉ ଏପଟେ ରହୁଛି, ଏପଟେ ବି ଗାଡ଼ି ପାର୍କିଂ ପାଇଁ ଅଛି, ଏଠୁ ଟ୍ରାଭେଲିଂ ପାଇଁ, ଆଉ ହୋଟେଲ ଫୋଟେଲ ଏଇଠି ଅଛି କେତେଟା। ଆଉ ଆମେ ବର୍ତ୍ତମାନ ଏବେ ସମୁଦ୍ର କୂଳ ଆଡ଼କୁ ଯିବୁ ସମସ୍ତେ, ତ ଚାଲ ଯିବା।
କ'ଣ କରିବା ପାଇଁ?
ଗାଡ଼ି କେଉଁଠି ପାର୍କିଂ ହେଇଛି ଦେଖ ଗାଇସ୍, ଏଇଠି ଗାଡ଼ି ପାର୍କିଂ ସେଇଠି ଆମେ ଏବେ ବର୍ତ୍ତମାନ କରିଛୁ। ରାତିରେ ଏଇଠି ପାର୍କିଂ ହେଇଥିଲା ଏଇଠି, ଆଉ ଯେତେବେଳକୁ ଭିଡ଼ିଓ ଶେଷ କରି ଗଲା ସମୟରେ ଏଇଠି ଥିଲା। ମାନେ ଏକ, ଦୁଇ, ତିନି, ତିନିଟା ଜାଗା ପୁରା କଭର୍ କରିସାରିଲାଣି। ବହୁତ ଗାଡ଼ି ଭାଇ ଥୁଆ ହେଇଛି, ବହୁତ ଗାଡ଼ି। ଆଉ କିଛିଟା ସମୟ ପରେ ଏଇଟା ସବୁ ଫୁଲ୍ ହେଇଯିବ। ସେପଟୁ ଷ୍ଟାର୍ଟିଂ ଅଛି ଗଡ଼ାନଟା ହେଲା। ଏତିକ ଏରିଆ, କେଡ଼େ ବଡ଼ ଏରିଆ ଜାଣିଛ ନା ପାର୍କିଂ ପାଇଁ। ତ ଏଇ ସି ବିଚ୍ ସେପଟେ ରହୁଛି, ଏଇଠୁ ନା ଆହୁରି 2 କିଲୋମିଟର ରହିବ, 2 କିଲୋ ନାହିଁ, 3 କିଲୋମିଟର ରହିବ। ସେଇ ରାସ୍ତା ଦେଇକି ଯଦି ସିଧା ଯିବ, ସେପଟେ ଆମର ଆସିବ ଆହୁରି 3 କିଲୋମିଟର ଜଗନ୍ନାଥ ଧାମ। ପାଣି ବୋଟଲ ଗୋଟେ ଧରିକି ବର୍ତ୍ତମାନ ସମୁଦ୍ର କୂଳ ଆଡ଼କୁ ଆମେ ଯାଉଛୁ। ମୁଁ ରାତିରେ ସମସ୍ତଙ୍କୁ ଏରିଆ ଦେଖେଇ ପାରିଥାନ୍ତି, ଯେଉଁ ଏରିଆରେ ଆମେ ରାତିରେ ବ୍ଲଗ୍ କରୁଥିଲୁ, ଆଉ ସେତିକି ଲାଇଟିଂ ନଥିଲା ବୋଲି ତ ମୁଁ କରିପାରିଲିନି। ତ ଏବେ ସମସ୍ତଙ୍କୁ ଦେଖିକି ମୁଁ ଖୁସି କରେଇବି ହେଲା ସକାଳଟା ନା। ଟୋପି, ଚଷମା, ପ୍ୟାଣ୍ଟ ସାର୍ଟ, ଏଇଠୁ ପ୍ୟାଣ୍ଟ ନେବ, ଗାଧେଇବ ସମୁଦ୍ର କୂଳେ, କି ମଜା ନା! ହଁ? ଏବେ ବର୍ତ୍ତମାନ ସମୟ ହେଇଛି କେତେଟା? 8:30 ହେବ। ଆଉ ଏମାନେ ତ ଉଠିଲେନି। ତ ଏମିତି ଗୋଟେ ଭଲ ଅଛି ଲାଇଟ୍ ହାଉସ୍, ତା ଉପରକୁ ଗାଇଜ ମୁଁ ବର୍ତ୍ତମାନ ଯାଉଛି। ଏଇ ଜାଗାକୁ କିଏ ଆସିବାକୁ ଚାହୁଁଛ କମେଣ୍ଟ କର, ମୁଁ କହିବି। କାଲି ସମସ୍ତଙ୍କୁ କହୁଥିଲି, ରାତିରେ ଭିଡ଼ିଓ ଶେଷରେ କହିଥିଲି ତାଳ ଗଛ। ଏଇଠି ଦେଖ, ବ୍ୟାକଗ୍ରାଉଣ୍ଡରେ ଆମର ତାଳ ଗଛ, କେତେ ତାଳ ଗଛ, ଏ ଲାଇନ୍ଟା ତାଳ ଗଛ ଅଛି। ଆଉ ଏଠି ନା ପଇଡ଼ ଦୋକାନ ଅଛି, ଓଟ ଭାଇ ବୁଲୁହନ୍ତି। ଆଉ ଗୋଟେ କଥା କହୁଛି, କାଲି ଘୋଡ଼ା ବାଲା ଦି ଭାଇଙ୍କ କଥା କହିଦେଲ ଟିକେ ତାଙ୍କ ଷ୍ଟୋରିଟା ବ୍ଲଗ୍ରେ। ମୁଁ କହିବିନି, ତମେ କୁହ। ଏ ଯେଉଁ ଘୋଡ଼ା ବାଲା ଆମକୁ ଫ୍ରିରେ ବସିଲେ ଘୋଡ଼ାରେ।
ଏ ତାଙ୍କ ଫ୍ୟାନ୍ ଫଲୋ କରିକି ଲାଇକ୍ କରିଛନ୍ତି।
କ'ଣ ଫ୍ୟାନ୍? ଆକ୍ଚୁଆଲି ତାଙ୍କେ ଆମକୁ ଚିହ୍ନି ଦେଇଛନ୍ତି, କହିଲେ ତମେ ଭାଇରାଲ ଟୋକା ନା, ଆଉ ସେଥିପାଇଁ ଆମକୁ ଦୁଇ ତିନି ଥର ଏପଟ ସେପଟ ହେଲେ ଲାଷ୍ଟକୁ କହିଲେ ଭାଇ ଆଉ କାହିଁ ବସିଛ, ଆସ ଘୋଡ଼ାରେ ବସିବ। ତାପରେ ସେ ଘୋଡ଼ାରେ ବସିକି ଆମେ, ମୁଁ ଟିକେ ରାଇଡ଼ିଂ କଲି, ଏମାନଙ୍କୁ ମନା କଲା, କାହିଁକିନା ଯେତେ ହେଲେ ଆମ ଭାଇ ନା। ଆଉ ଆମ ସହ ଦୁଇ ତିନିଟା ଫଟୋ ଉଠେଇଲେ, ଆଉ ଘୋଡ଼ାରେ ବୁଲିଲି ଟିକେ, ଫଟୋ ଉଠେଇଲି ଦୁଇ ତିନିଟା।
ଘୋଡ଼ାରେ ବସେଇଲେ।
ବସିଲେ ନା ବସିଲି?
ବସେଇଲା ଆମକୁ। କାଲି ରାତିରେ ଇଏ ମରିଯାଇଥିଲା, ଆଜି ବଞ୍ଚି।
ହଁ ବା, ରାତିରେ ଇଏ ମରିକି ଫ୍ଲାଟ୍ ପୁରା କୋମା ପଳେଇଥିଲା। ଏବେ ସକାଳୁ ଟିକେ ଖାଲି ଉଠିଛି କେମିତି। ମୁଁ ରାତିରେ ଦେଖେଇଥିଲି, ଏବେ ବି ଦେଖାଉଛି। ଦେଖ ବ୍ୟାକଗ୍ରାଉଣ୍ଡ ଦେଖ, କେତେ ଭଲ ଭଲ ବିଲ୍ଡିଂ। ଆଉ ଆର ପଟେ ବି ଅଛି, ସେପଟେ ବହୁତ ଅଛି, କିନ୍ତୁ ଏଇ ବିଚ୍ କି ସେତେ କିଛି ଲୋକ ଆସିନାହାନ୍ତି। ଦେଖ ଏଠି ଘୋଡ଼ା ଯାଉଛି ଗୋଟେ। ଆକ୍ଚୁଆଲି ସେଇଟା କୋଉ କଣା? ଏଇଟା ଏଇ କଣାରେ କିଏ ରହୁଛି କହିଲ?
ଏ କଙ୍କଡ଼ା ବା।
ଏ ବୋଉ, ପଡ଼ିଗଲା କାଦୁଅ, ସରି ବାଲି ହେଇଗଲା।
କାଦୁଅ ହେଇଗଲା।
ଆରେ ଓଦା ବାଲି is equal to କାଦୁଅ ନା ନାଇଁ? ଏଇଠି କାଦୁଅ ହେଲା ନା ନାଇଁ? ଏଇଟା ଜାଣିପାରୁନାହାନ୍ତି ଆଉ ତମର ତ ଜାଣିବା ଶକ୍ତି ନାହିଁ। ଆଉ ଦେଖ ଜାଗାଟା କେମିତି ଦେଖାଯାଉଛି। ରିଲ୍ସ କରିବ କଷ। ମୋର ଗୋଟେ ରିଲ୍ସ କରୁନୁ ଏଇଠି, କ୍ୟାମେରା କରିପାରିବୁ? ଆଁ ଛାଟା ଛାଟି ସବୁ କରୁଛନ୍ତି ଆଜିକାଲି ଆଉ କି ନର୍ମାଲ। ଏ ଭାଇ, ଇଏ 2000 ସେଇ 18 17 ଆଡ଼େ ରହିଯାଇଛି, 17 18 19ରୁ ଛାଟା ଛାଟି ହେଇଗଲାଣି।
19ରେ ଅଛି ରେ ମୁଁ। 19ରେ ମୁଁ ପାର କରିନି ବା।
ଲୋକ ଯାଇକି 2027 ବୁଲିକି ଆସିଲେଣି 2024ରେ ନା, ଆଉ ଏଇ ଇଏ ଯେ 2019ରେ ଅଛି। ତତେ ଟେନସନ୍ ନାହିଁ, ମୁଁ ଉଠେଇବି ର, ଟେନସନ୍ ନାହିଁ ହେଲା ତତେ ଭିଡ଼ିଓ।
ଓହୋ।
ସକାଳୁ ନାଇଁ କି? ମୁଁ କହିଲି ଦିନ ଯାକ ଡ୍ୟୁଟି ତାହେଲେ ଏଇଠି। ଆଉ ବଢିଆ ଆଉ।
ଭାଇ, କଣ କରିବା, ଖଟିଲେ ଖାଇବାକୁ ମିଳେ, ନ ଖଟିଲେ ନାହିଁ।
ନିହାତି ଦରକାର।
ଏବେ ତମ ଟାଇମ୍ କେତେ ଷ୍ଟାର୍ଟ ଡ୍ୟୁଟି ନା?
6ଟାରୁ।
ମାନେ କମ୍ପାନୀ କାମ କରୁଛ ନା?
ନିଜର ନା ଭାଇ।
ନିଜର ଟି? ନିଜର।
କମ୍ପାନୀ ମାନେ ଆମର।
ର, ତାଙ୍କେ ଯିବେ ନାହିଁ। ମୁଁ ସବୁ ଅଡ଼ିଏନ୍ସଙ୍କୁ କହିଦେଇଛି, ଆମେ ଖାଲି ଘୋଡ଼ା ଉପରେ ବସୁଛୁ ଏମିତି। ସେ ଭାଇ ଜଣଙ୍କ ସହ ଆମେ କଥା ହେଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଫଟୋ ଆମେ ସବୁ ଉଠେଇଲୁ ତାଙ୍କ ସହ। ତାଙ୍କ ନମ୍ବର ମୁଁ ମାଗିକି ଆଣିଲି, କାହିଁ କହିଲ? ଆଙ୍ଗୁଠା ସାଇଡ଼୍ କର। ତାଙ୍କ ମୋବାଇଲ ନମ୍ବର ବି ଆମେ ମାଗିକି ରଖିଲୁ, କାହିଁକି ନା ଏଇ ଜାଗାକୁ ଆମେ ଯେତେବେଳେ ବି ଆସିବୁ ବା ରିଲ୍ସ ପାଇଁ ବା କେତେବେଳେ ବି କିଏ ବି ଯିଏ ବି ସାଙ୍ଗମାନେ ଆସିବେ, ଘୋଡ଼ା ଉପରେ ବସିବାକୁ ଚେଷ୍ଟା କରିବେ, ତ ତାଙ୍କୁ ମୁଁ ଘୋଡ଼ା ଉପରେ ମୁଁ ଚିହ୍ନା ଲୋକଙ୍କ ପାଖରେ ବସେଇ ପାରିବି। ତାଙ୍କ ନମ୍ବର ମାଗିକି ରଖିଦେଇଛି। ଆଉ ଯଦି ଆପଣମାନଙ୍କୁ ନମ୍ବର ଦରକାର, ତ ମୋତେ କମେଣ୍ଟ କରିବେ, ମୁଁ ନମ୍ବର ଦେଇଦେବି କମେଣ୍ଟ ବକ୍ସରେ। ଆଉ ପୁରୀ ଆସିବେ, ତାଙ୍କୁ ତ କେହି ଯଦି ପାଇବେନି, ମୁଁ ଲୋକେସନ୍ ଆଡ଼୍ କରିଦେବି। ଲୋକେସନ୍ ନାହିଁ, ଷ୍ଟେସନ୍ ରୋଡ଼ ଆର୍ୟା ପ୍ୟାଲେସ୍ କହିଦେଲେ, ଆର୍ୟା ପ୍ୟାଲେସ୍ ଆଗରେ, ହୋଟେଲ ଆଗରେ ବିଚ୍ଟା। ତାପରେ ତାଙ୍କ ଭାଇଙ୍କ ନମ୍ବର ଦେଇଦେବି। ସମସ୍ତେ ଆସିବେ, ଯଦି କିଏ ରିଲ୍ସ ଫିଲ୍ସ କରିବ ବା ଘୋଡ଼ା ଉପରେ ବସିବ, ଭାଇଙ୍କୁ କଣ୍ଟାକ୍ଟ କରି ତାଙ୍କୁ ଘୋଡ଼ା ଉପରେ ବସ, ଆମ ନାଁ କହିକି ତମେ ଆମକୁ ଟିକେ ପପୁଲାର କରାଇବ। ଓକେ ଗାଇଜ୍, ବହୁତ ସମୟ ବସିଲା ପରେ ମୁଁ ଭାବିଲି କିଛି ଗୋଟେ କରିବି। ମୋ ଜୀବନରେ ତ କିଛି କରିପାରିଲିନି, ତ ଗୋଟେ ଭଲ ଲାଇଟ୍ ହାଉସ୍ଟେ କରିଛି। ଦେଖ, ଲାଇଟ୍ ହାଉସ୍ଟା କେମିତି କ'ଣ ଲାଗୁଛି। ଆଉ ଉପରେ ଏଇଟା ଯେଉଁ ଲାଗିଛି, ଏଇଟା କ'ଣ ମାନେ କ'ଣ କହିଲ, ପବନ ଯେଉଁ ପଟକୁ ହେବ ସେଇଟା ସେଇପଟକୁ ବୁଲିବ। ଆଉ ଏଇ ଦୁଇ ପଟକୁ ଏଇଟା ଯେଉଁ ଅଛି, କ'ଣ କହିଲ?
ପବନ ହେଲା।
ପଳେଇଲା ଉଡ଼ିକି, ଭୁଷୁଡ଼ି ଗଲା।
ଆରେ ନା, ଏବେ ମେସିନ୍ ଷ୍ଟାର୍ଟ ହେଇନି ନା, ତମେ ଷ୍ଟାର୍ଟ ହେଲେ ପରେ ଆଉ ଉଡ଼ିବନି।
ଲାଇଟ୍ ହାଉସ୍ରେ ରଡ୍
ଆଉ ଏଇ ଦୁଇଟା ରହୁଛି, ତା ପାଇଁ ଆର୍ଥିଂ ରହୁଛି। ଆଉ ଏଇଟା ଆମର ଚେନ୍ ପୁଲି ଶିଙ୍କୁଳିଟା। ଆଉ
ଯଦି ଅଧିକ ବୁଲିକି ପଡ଼ିଯାଉଛି, ସେଟା ବନ୍ଧା ହବ।
ତା ଲିମିଟ କାଇଁ?
ସେ ଲିମିଟ୍ ସବୁ ଭିତରେ ଅଛି, ତୁ ଜାଣିପାରିବୁନି।
ମିଟର ନାହିଁ, ମିଟର ଦିଆ ହେଇନି।
जिस्मों के पीछे। ଆମେ ବର୍ତ୍ତମାନ ଏବେ ଗାଧେଇବାକୁ ଚାଲିଲୁ। ସମୁଦ୍ର କୂଳ ପାଖକୁ ମୁଁ ଗତି କରୁଛି। ତମେ ଆସ କି ନ ଆସ, ମୁଁ ଚାଲିଲି। ଏ ସୁନିଲେ, ଆସ। ଖାଲି ବସି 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 ମୁଣ୍ଡ ଖରାପ କରିଦେଉଛନ୍ତି। ମାନେ ସମୁଦ୍ର କୂଳେ ଗାଧେଇକି ଜଗନ୍ନାଥ ମନ୍ଦିରକୁ ଯିବୁ ନା। ଆଜି ମୋ ଜନ୍ମଦିନ, ଜଗନ୍ନାଥଙ୍କୁ ଦେଖା କରିକି ଡାଇରେକ୍ଟ ଗାଁକୁ ରିଟର୍ଣ୍ଣ କରିବୁ। ସେଇ ମିନିମମ୍ 2ଟା 3ଟା ବେଳକୁ ରିଟର୍ଣ୍ଣ କରିବୁ। ଏବେ ତ 9ଟା ବି ହେଇନି। କେତେ କଙ୍କଡ଼ା! ଏଇଠି ଆମେ ଗାଧେଇବୁ, କେହି ନାହାନ୍ତି ଏତିକି ଏରିଆରେ। ସିଆଡ଼େ ଲୋକ ଅଛନ୍ତି ଆଉ ସେପଟେ ବି ମାନେ କମ୍ ଲୋକ ଅଛନ୍ତି। ଆମେ ଏଇଠି ଗାଧେଇବୁ ହେଲା। ଆଉ ଏଇ ଯେଉଁ ଟାୟାର ଚିହ୍ନ ଅଛି, ବାଲିରେ ଗାଡ଼ି ଚଲେଇବା ପାଇଁ ଗୋଟେ ଅଛି। ଦେଖ, କଙ୍କଡ଼ା ଦେଖିବ ଏଇଠି। କଙ୍କଡ଼ା ଦେଖ, କଙ୍କଡ଼ା, କଙ୍କଡ଼ା ଦେଖ, ଭଲରେ ଦେଖ, କେତେ କଙ୍କଡ଼ା ବାହାରୁଛନ୍ତି। ତ ଫାଷ୍ଟ ଚାଲ ଆମେ ସମୁଦ୍ର ଦେଖିବା, ପୁରୀ ସମୁଦ୍ର ହେଲା। ଆସିଗଲା, ଆସିଗଲା, ପାଣି କଟିଗଲା। ଯା ଶଳା, ଓଦା ହେଇଗଲା ଭାଇ ଫୁଲ। ବହୁତ କ୍ୟାମେରା ବାଲା ଅଛନ୍ତି, ବହୁତ କ୍ୟାମେରା ବାଲା। ଫଟୋ ଉଠେଇବା ପାଇଁ 20 ମିନିଟ୍ରେ ତମ ଫଟୋ ଆଣିକି ତମକୁ ଦେଇଦେବେ। ତାଠୁ ଭଲ ମୁଁ ମୋବାଇଲରେ ଫଟୋ ଉଠେଇଦେବି, ଏଡ଼ିଟିଂ କରିଦେବି, କମ୍ପ୍ୟୁଟରରେ ପ୍ରିଣ୍ଟ କାଟିଦେବି, ପ୍ରିଣ୍ଟ ଫଟୋ ଷ୍ଟୁଡ଼ିଓରେ ଯାଇକି ଫଟୋ କାଟିଦେବି। ମୋତେ ସେମିତିରେ ଭଲ ରହିବ। ବହୁତ ଜୋରେ, ବହୁତ ଜୋରେ ମାନେ ଖରା ହେଉଛି ହେଲା। ମାନେ ଠିଆ ହେଇକି ଗାଧେଇଲା ବେଳକୁ ବହୁତ ଡେଞ୍ଜରିୟସ୍, କାଠିକର ପାଠ ହେଇଯିବ। ତ ସେମାନେ ଆସିବେ ଜଲ୍ଦି, ଗାମୁଛା ପିନ୍ଧିକି ମୁଁ ପାଣି ଭିତରକୁ ଫାଷ୍ଟ ଯାଇକି ମୁଣ୍ଡ ଓଦା କରିବି। ପାଣି ଭିତରେ ରହିଲେ ତ ଟିକେ ଥଣ୍ଡା ଆଟଲିଷ୍ଟ ଲାଗିବ ନା। ବାହୁଡ଼ି ଆସିବେ ମୋ ଜଗା ବଳିଆ। କ'ଣ ହେଲା?
ଏ ଗୀତଟା ଗାଇଲ କାଇଁ?
ସେଥିପାଇଁ ତ ପାଣି ଆସିକି ଲିଭେଇ ପଡ଼ିଲା।
ଅଗାଧୁଆରେ କି ସେଥିପାଇଁ ଜଲ୍ଦି ଗାଧା, ଜଲ୍ଦି ଗାଧା, ଜଲ୍ଦି ଗାଧେଇଲେ ଆମର ପ୍ୟାଣ୍ଟ ମତେ ଗାମୁଛାଟା ଫାଷ୍ଟ ଦିଅ, ମୁଁ ପ୍ୟାଣ୍ଟ ପିନ୍ଧିବି, ହାଫ୍ ପ୍ୟାଣ୍ଟଟା। ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ତ ବର୍ତ୍ତମାନ ପାଣିରେ ପ୍ରବେଶ କରିଦେଲେ ଦି ଭାଇ। ମୁଁ ବି ଯାଉଛି, ମୁଁ ବି ପ୍ୟାଣ୍ଟ ଚେଞ୍ଜ କରିଦେଇଛି ଆଉ ସେଇ ଗଞ୍ଜିଟା ପିନ୍ଧିକି ଗାଧେଇବି, କାହିଁକି ନା ସୁନ୍ଦର ବଡି କେହି ନ ଦେଖନ୍ତୁ। ଫ୍ରେମ୍ ଫ୍ରେମ୍।
ସାର୍ଟ ଓଦା ହେଇଯିବ।
ହଁ, ଚଳିବ, ସାର୍ଟ ତାହେଲେ ଚଳିବ। ଲହଡ଼ି ବହୁତ ଜୋରେ ଆସୁଛି ଗାଇସ୍। ଆଉ ଯଦି ଆସୁ ଆସୁ ପାଣିରେ ପଡ଼ିଗଲି, ମୋବାଇଲ ବି ତ ଓଦା ହେଇଯିବ ଗାଇସ୍। କିନ୍ତୁ କୁଆଡ଼େ କିଛି ନ ଯାଉ, ଖାଲି ଆମ ପାଖରେ ଯାଉ। ଇଆଡ଼ିକି ଆସି ମୋବାଇଲ ଧରନା, କଭରକୁ ଟଚ୍ କରିବ, ସ୍କ୍ରିନ୍ ଫ୍ରିନ୍ ଧର। ସାଡ଼ି ସାଡ଼ି ଚାଲ, ସାଡ଼ି ପଳ। ଏ ବୋଉ କେତେ ଦୂର ଆଇଲା, ଭସେଇକି ନେଇକି, ମାନେ ପେଲିକି ନେଇକି ପଳଉଛି। ଧନ, ମୁଁ ଟିକେ ଲହଡ଼ି ଭାଙ୍ଗିବି, ଧନ ଟିକେ ମୁଁ ଲହଡ଼ି ଭାଙ୍ଗିବି। ସାଡ଼ି ଚାଲ, ସାଡ଼ି ପଳ, ଛାଡ଼ି ଛାଡ଼ି ଦିଅ। ଦେଖିଗଲା ମୋବାଇଲ, ଭଲରେ ଧରିବ ଭାଇ, ଆଉ କିଛି ଦରକାର ନାହିଁ। ଆଉ ତ ଭଲ। ର ର ର, ଗୋଟେ ବୁଡ଼ି
ଲହରୀଟା ଠିକ ଅଛି।
ପଛକୁ ପଳ, ପଛକୁ ପଳ। ଦିଅ ଦିଅ ଗାଇଜ୍। ଆଉ ଆମେ ସମସ୍ତେ ଟିକେ ଗାଧେଇବୁ ହେଲା, ସିଏ ବି ଗାଧେଇବେ, କାହିଁକିନା ଆମେ ଚାହୁଁନୁ ମୋବାଇଲଟା ଧରିକି ସିଏ ଆଉ ଆମ ଦ୍ୱାରା ଲେଟ୍ ହୁଅନ୍ତୁ। ମୁଣ୍ଡ ବି ମୁଁ ଧୋଇପାରୁନି, ଡର ଲାଗୁଛି କାଳେ ମୋବାଇଲ ହାତରୁ ଖସିଯିବ। ଆମେ ଫାଷ୍ଟ ଟିକେ ଗାଧେଇ ପଡ଼ୁଛୁ ହେଲା, ତାପରେ କଥା ହେବା ହେଲା, ଜରୁରୀ କଥା ହେବା। ମୋବାଇଲ ଓଦା ହେଇଗଲା ଗାଇଜ୍, ସେଥିପାଇଁ ମୁଁ ଆସିଛି ବ୍ୟାଗ୍ ପାଖକୁ, ମୋବାଇଲ ରଖିଦେବି, ଯାଇକି ଟିକେ ଶାନ୍ତିରେ ଗାଧେଇବି। ଗାଧେଇକି ଆସିକି ସମସ୍ତଙ୍କ ସହ କଥା ହେଉଛି। ଓକେ, 10 ମିନିଟ୍ ଗାଧେଇଲା ପରେ ଲହଡ଼ିକି ଦେଖିକି ମୋର ଗୋଟେ ବହୁତ ଇଚ୍ଛା ହେଲା ବ୍ୟାକଗ୍ରାଉଣ୍ଡରେ ଲହଡ଼ି ରଖିକି ଗୋଟେ ଭଲ ସର୍ଟ ନେବି। ତ ସେଥିପାଇଁ ମୁଁ ଆସିଗଲି ସୁନୀଲ ଭାଇକି ଫୋନ୍ ଦେଇକି, ନହେଲେ ତପୁକୁ ଫୋନ୍ ଦେଇକି ମୁଁ ଯିବି, ଗୋଟେ ସର୍ଟ ଭିଡ଼ିଓଟେ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ ସେଇ ସର୍ଟଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସର୍ଟ ଗୁଡ଼ା କମେଣ୍ଟରେ କହିବେ ନିହାତି ହେଲା। ରହୁଛି। ସମସ୍ତେ ସେତେବେଳେ ଦେଖିଦେଲେ ଆମେ ସମୁଦ୍ରରେ ଗାଧଉଥିଲୁ। ଗାଧେଇକି ଆସିଲା ପରେ ଗୋଟେ କୂଳରେ ନଳକୂଅରେ ଗାଧେଇକି ଆସିଲା ପରେ ସେଇଠି ଗୋଟେ ନଳକୂଅ ଅଛି, ନଳକୂଅରେ ଆମେ ମିଠା ପାଣିରେ ପୁଣି ଗାଧେଇଲୁ। ଲୁଣି ପାଣି ଯେହେତୁ ସମୁଦ୍ରରେ ଗାଧେଇଲା ପରେ ତ ଗାଧେଇକି ପୁରା ଆମେ ସାର୍ଟ ଫାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କରିକି ପୁଣି ଆସିଗଲୁ ଗାଡ଼ି ପାଖକୁ। କୁଆଡ଼େ ଯିବୁ ନା ଗାଧେଇଲା ପରେ ଜଗନ୍ନାଥ ମନ୍ଦିରକୁ ଯିବୁ। ଜଗନ୍ନାଥ ମନ୍ଦିରରୁ ଆସିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଆଉ ବହୁତ ଜୋରେ ଖରା ହେଲାଣି ଭାଇ। ଅଛି ବସା ବସି କରିବା ପାଇଁ ଛାଇ ଅଛି, ମାନେ ସେତେ ସମୟ ରହିପାରିବୁନି, କାହିଁକିନା ଏବେ 10ଟା ପ୍ଲସ୍ ହେଲାଣି ନା। ସେଥିପାଇଁ ମନ୍ଦିରକୁ ଯିବୁ। ମନ୍ଦିରରୁ ଆସିଲା ପରେ ଟାଇମ୍ ମିଳିବ ଯଦି ଭଲ କଥା, ନହେଲେ ଯଦି ମନ୍ଦିରରେ ଆମେ ବୁଲାବୁଲି କରିକି ଟାଇମ୍ ସିଆଡ଼େ କଟିଗଲା ତ ଦେଖିବା ଆଉ। ଓକେ, ଚାଲ ଯିବା ମନ୍ଦିରକୁ। ମନ୍ଦିର ଭିତରକୁ ତ ଫୋନ୍ ଏଣ୍ଟ୍ରି ନାହିଁ, ତ ବାହାରେ ସବୁ। ମାନେ ମୁଁ ଏବେ ପୁରୀକି ଆସିଛି, 3ଟା ବ୍ଲଗ୍ ପୋଷ୍ଟ କରିଛି।
ସେଇଥିରେ ବି ସେମିତି କରିଛି, କିଛି ଲାଭ ନାହିଁ। ତ ମୋବାଇଲ ଏତିକିରେ ମୁଁ ପଜ୍ ରଖୁଛି। ମନ୍ଦିରରୁ ଆସିଲା ପରେ ସମସ୍ତଙ୍କ ସହ କଥା ହେବି ଆଉ କ'ଣ ସେୟାର କରିବା। ଆସ ଯିବା। ବସୁନ।
ଗୋଟେ ଚାଲୁନ।
ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ମନ୍ଦିର ଅଭିମୁଖେ। ଗାଡ଼ି ଚଲେଇ ହେବନି ଗାଇଜ୍, ରହୁଛି। ଗାଇଜ୍, ଦେଖ ଦେଖ, ଫାଇନାଲି ମନ୍ଦିର ପାଖରେ। ଏମଟି।
ଜୟ ଜଗନ୍ନାଥ, ଜୟ।
ମୋବାଇଲ ଦବ, ମୋବାଇଲ ଦବ, ଦଶ।
ହଁ, ମୁଁ କରୁଛି, ମୁଁ କରୁଛି।
ଚାଲ ଚାଲ। ତ ଆମେ ଏବେ ଯାଉଛୁ, ଜୋତା ମୋବାଇଲ ଫୋବାଇଲ ସବୁ ରଖିଦେବୁ। ଠାକୁରଙ୍କ ଦର୍ଶନ ପରେ ଆମେ ଆସିଯାଇଛୁ ପୁରୀରୁ ଆସିକି ପ୍ରାୟ 20 କିଲୋମିଟର ଆଗକୁ। ଆଉ ପୁରୀରେ ଭଲ ମଜା କଲୁ। ପୁରୀରୁ ଆସିଲୁ କେମିତି, ପୁରୀ ରାତିରେ ମଜା, ମାନେ ରାତିରେ ମଜା କଲୁ, ଆଉ ଆଜି ସକାଳୁ ମଜା କ'ଣ କଲୁ, ସବୁ ମୁଁ ସମସ୍ତଙ୍କୁ ସେୟାର କଲି। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ପାର୍ଟ 1, 2 ଦେଖିବ ଆଉ ଭିଡ଼ିଓଟି କେମିତି କଲା କି ସମସ୍ତେ କମେଣ୍ଟରେ କହିବେ। ସେପଟେ ଗାଡ଼ି ରେଷ୍ଟ ନେଉଛି, କାହିଁକିନା ରେଷ୍ଟ ଦେଇ ଦେଇ ନେଉଛି, ତ ସେଥିପାଇଁ ପୁରା ଛାଇରେ ପରଫେକ୍ଟ ଜାଗାରେ ଅଛି। ଭିଡ଼ିଓ କରିବାର ରିଜନ୍ ଆମେ କହିଦେଉଛୁ। ପୁରୀ ଆସିଲୁ, ତିନିଟା ପାର୍ଟ ଭିଡ଼ିଓ କଲୁ। କେଉଁଟା କେମିତି କାହାକୁ ଲାଗିଛି ସମସ୍ତେ କମେଣ୍ଟରେ କହିବେ। ଆଉ ପୁରୀ ଆସିବାର ସବୁ ଆମେ ସବୁ ସେୟାର କଲୁ ବା ମୁଁ ସମସ୍ତଙ୍କୁ ସେୟାର କଲି। ଆଉ ପୁଣି ଦେଖା ହେବ କିଛିଟା ନୂଆ ଟପିକ୍ରେ। ତ ଏଇ ଭିଡ଼ିଓଟି ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ କହୁଛି। ସେତିକି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।